ଶ୍ରୀଯୁକ୍ତ ସସ୍ମିତ ପାତ୍ର ସେ ଆଇନ ପଢାଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଆଇନ ଉପରେ ସମ୍ମାନ ଅଛି, ଭରସା ମଧ୍ୟ ଅଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବେ ଗୁଳି କରି ହତ୍ୟା କରାଗଲା, ସେ ବିଷୟ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେଇ ବିଷୟରେ ବିରୋଧୀ ଦଳ, ରାଜ୍ୟର ସିଭିଲ ସୋସାଇଟି ଓ ସମସ୍ତ ଜନସାଧାରଣ ଆଶା ରଖିଛନ୍ତି କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଦୋଷୀ ଦଣ୍ଡ ପାଇବ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଗତି କୁଆଡ଼େ ବୁଝିବା ବଡ଼ କଷ୍ଟ ହେଉଛି। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ ପଚାରୁଛୁ, ବିରୋଧୀ ଦଳର ମୁଖପାତ୍ରମାନେ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତାମାନେ, ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥା କାହା ହାତରେ ଅଛି, ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଭୁଶୁଡ଼ି ପଡ଼ିଛି, ପୋଲିସ କେମିତି ନ୍ୟାୟ ଦେଉନି, କୋର୍ଟର ଆଦେଶ ପରେ ଯାଇକି ପୋଲିସ କେସ୍ ରେଜିଷ୍ଟର କରୁଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇଥିଲେ। ସେ ଗତକାଲି ତିନୋଟି ଏକ୍ଜାମ୍ପଲ ଦେଇଥିଲେ। ସେ ଆଇନ ମନ୍ତ୍ରୀଙ୍କ କେସ୍ରେ କେମିତି କେସ୍ ରେଜିଷ୍ଟର କରିବାକୁ ବାଧ୍ୟ କଲା ପରେ ମଧ୍ୟ କରାଯାଇନଥିଲା, କି ଅନ୍ୟାନ୍ୟ ଯାହା କେସ୍ ଅଛି ସେ କେସ୍ରେ ଆଜି ଆପଣ ଆଉ ଗୋଟିଏ ଆଡ୍ କରିବେ। ଆନନ୍ଦପୁରର ଯିଏ ବିଧାୟକ ଅଛନ୍ତି ଭାଗୀରଥୀ ସେଠୀ, ସିଏ ମଧ୍ୟ ଜଣେ ମହିଳାଙ୍କୁ କିଭଳି ଦୁର୍ବ୍ୟବହାର କରିଥିଲେ, ସେ କେସ୍ ପୋଲିସ ରେଜିଷ୍ଟ୍ରି କରିନଥିଲା, ତାର ମଧ୍ୟ କୋର୍ଟର ଡାଇରେକ୍ସନ ପରେ ସେ କେସ୍ ଆଜି ରେଜିଷ୍ଟ୍ରି ହେବ। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟିର ନ୍ୟାୟାଳୟ ପ୍ରତି ସମ୍ମାନ ଅଛି। ନ୍ୟାୟପାଳିକା ଯେଉଁ ତଦନ୍ତ କରିବ ତା ପ୍ରତି ମଧ୍ୟ ଆମର ସମ୍ମାନ ଅଛି। କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ବିଜୁ ଜନତା ଦଳର ମୁଖପାତ୍ର ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାକୁ ଆଇନ ପଢାଉଛନ୍ତି। କୌଣସି ଆଇନ ପଢାଉଛନ୍ତି କିଏ? ବିଜୁ ଜନତା ଦଳର ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର କୁଆଡ଼େ ସେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ସେ ଆଇନ ପଢାଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଆଇନ ଉପରେ ସମ୍ମାନ ଅଛି, ଭରସା ମଧ୍ୟ ଅଛି। ସସ୍ମିତ ପାତ୍ର ଜାଣିବା ଦରକାର ଯେ କନ୍ଧମାଳରେ ଗୋଟେ କମ୍ୟୁନାଲ ଭୟଲେନ୍ସ ହେଇଥିଲା 2007ରେ, ଯୋଉଟାକି ଜାତିଆଣ ଦଙ୍ଗା। 2007ରେ କନ୍ଧମାଳରେ ଗୋଟିଏ ଜାତିଆଣ ଦଙ୍ଗା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ 2007ରେ ଜାତିଆଣ ଦଙ୍ଗା ହେଲା, ସେ ଦଙ୍ଗାରେ ରାଜ୍ୟ ସରକାର ଜୁଡିସିଆଲ କମିଶନ ବସେଇଥିଲେ। ସେଇ ଆଇନ ଉପରେ ଆମର ସମ୍ମାନ ଅଛି। ଯୋଉ ଆଇନ ବସେଇଥିଲେ ଜୁଡିସିଆଲ କମିଶନ, କମିଶନ ଇନକ୍ୱାରି କରୁଥିଲେ କିଏ? ଜଷ୍ଟିସ ବାସୁଦେବ ପାଣିଗ୍ରାହୀ। ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କୁ ଦିଆଯାଇଥିଲା କମିଶନ ଇନକ୍ୱାରି। କୁହନ୍ତୁ ସସ୍ମିତ ପାତ୍ର ଓ ତାଙ୍କ ଦଳର ନେତାମାନେ, ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ବର୍ତ୍ତମାନ କେଉଁଠି? କଣ ପାଇଁ ତାକୁ ସାର୍ବଜନୀନ କରାଯାଇନାହିଁ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ନିଆଯାଇନି? ଯୋଉ ସସ୍ମିତ ପାତ୍ର ତାପରେ ବାସୁଦେବ ପାଣିଗ୍ରାହୀଙ୍କ, ଜଷ୍ଟିସ ବାସୁଦେବ ପାଣିଗ୍ରାହୀଙ୍କ ଭର୍ସନ ମଧ୍ୟ ସମସ୍ତ ଖବରକାଗଜ ଓ ଟେଲିଭିଜନ ମାଧ୍ୟମରେ ଆସିଥିଲା। ସେଥିରେ ସେ କହିଥିଲେ ଯେ କନ୍ଧମାଳ ଦଙ୍ଗା ପାଇଁ ଧର୍ମାନ୍ତରୀକରଣ ଦାୟୀ। ଯେ ବାସୁଦେବ ପାଣିଗ୍ରାହୀ ନିଜେ ଯିଏ ଜଷ୍ଟିସ, ସିଏ କହିଥିଲେ ଏବଂ ସେଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ ସେଥିରେ ନିର୍ଦ୍ଦିଷ୍ଟ ଭାବେ ସାମିଲ ଥିଲେ, ଏକଥା ବାସୁଦେବ ପାଣିଗ୍ରାହୀ କହିଥିଲେ। ତାହେଲେ କାହା ଉଦ୍ଦେଶ୍ୟରେ, କେଉଁଥିପାଇଁ ଯେତେବେଳେ ଗୋଟେ ଜୁଡିସିଆଲ କମିଶନ ବସିଛି ତାକୁ ସାର୍ବଜନୀନ ନ କରି ଚାପି ଦେଇଛନ୍ତି, ତାହା ମଧ୍ୟ ସସ୍ମିତ ପାତ୍ର ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। କିଏ ଚାପିଛି? ତାଙ୍କର ଯିଏ ନେତା ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ବାବୁ ସେଟା ବିଧାନସଭାରେ ଲେ କରିବା କଥା ଏବଂ 6 ମାସ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ନେବା କଥା। ବର୍ତ୍ତମାନ ସୁଦ୍ଧା ନିଆଯାଇନା। ଦ୍ୱିତୀୟରେ, ଆମ ଦଳର ଯେତେବେଳେ ନେତାମାନଙ୍କୁ କୁତ୍ସାରଟନା କରୁଛନ୍ତି, ବିରୋଧୀ ଦଳ ନେତା ହୁଅନ୍ତୁ, ଆମର ଯୁବ ସଭାପତି ହୁଅନ୍ତୁ ଓ ଅନ୍ୟମାନେ, ସସ୍ମିତ ପାତ୍ର କହିପାରିବେ ତାଙ୍କ ଦଳରେ କିଏ ଅଛନ୍ତି? ପୂର୍ବତନ ମନ୍ତ୍ରୀ ବିଧାୟକ ସୁଶାନ୍ତ ସିଂ, ଇଏ ଜଣେ ସୁପୁରୁଷ। ଆଙ୍କ ନାଁରେ କଣ କଣ କେସ୍ ଅଛି? ଯୋଜନାବଦ୍ଧ ଷଡ଼ଯନ୍ତ୍ର ପାଇଁ ଆଙ୍କ ନାଁରେ କେସ୍ ଅଛି କି ନାହିଁ? ଓଡ଼ିଶା ବିହାର ଅବକାରୀ ଆଇନରେ ନିର୍ଦ୍ଦିଷ୍ଟ ମକଦ୍ଦମା ଅଛି କି? ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରୁଛୁ। ଆମ ଯୁବ ବିଜେପି ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନାଁ ନେଇଥିଲେ। ମୁଁ ପଚାରୁଛି ସସ୍ମିତ ବାବୁ, ଆପଣଙ୍କ ଦଳର ଯିଏ ଯୁବ ବିଜେଡି ସଭାପତି ଅଛନ୍ତି, ତାଙ୍କ ନାଁରେ କଣ ଚିଟଫଣ୍ଡରୁ ଗାଡ଼ି ନେବାଠୁ ଆରମ୍ଭ କରି ଆୟୁଷ ଡାକ୍ତର ପର୍ଯ୍ୟନ୍ତ କେସ୍ ଅଛି କି ନାହିଁ? ଓଡ଼ିଶା ବାସୀଙ୍କ ପାଖରେ ସେ ଆଚ୍ଛାଦିତ ନାହିଁ କି? ଆପଣ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 6 ମାସରୁ ଉର୍ଦ୍ଧ୍ୱ ଜେଲରେ ଥିଲେ। କଣ ସେ ଏକମାତ୍ର ନେତା ଜେଲରେ ଥିଲେ? ବିଜୁ ଜନତା ଦଳର ଯିଏ ଛାତ୍ର ବିଜେଡି ସଭାପତି, ତାଙ୍କ ବାପା କେତେ ବର୍ଷ ଜେଲରେ ଥିଲେ? ବିଜୁ ଜନତା ଦଳର ଯିଏ କଟକ ସଦର ବିଧାୟକ, କଟକର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ସିଏ କେତେ ବର୍ଷ ଜେଲରେ ଥିଲେ? ବିଶେଷ କରି ରବୀନ୍ଦ୍ର ଜେନା, ଯିଏ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି, କୋଉ କେସ୍ରେ କୋଉ ପରିସ୍ଥିତିରେ ସେ ବେଲରେ ଅଛନ୍ତି? ଏକଥା ମଧ୍ୟ ସସ୍ମିତ ବାବୁ ଜବାବ ରଖିବା ଉଚିତ।